ବସ୍ ତାର କର୍ମକର୍ତ୍ତା, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏ ଟ୍ରେନିଂ ପ୍ରୋଗ୍ରାମକୁ। ଏ ଗୋଟେ
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଳିଶି ପଞ୍ଚାୟତର ବିବେକାନନ୍ଦ ଶିକ୍ଷାକେନ୍ଦ୍ରଠାରେ ବ୍ଲକ ସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଆପଦ ମିତ୍ର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଆପଦ ମିତ୍ର ଅର୍ଥାତ୍ ବିପଦର ବନ୍ଧୁମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା ଦରକାର। ତେଣୁ ସେ ସମ୍ପର୍କରେ 12 ଦିନିଆ ପ୍ରଶିକ୍ଷଣ ଶିବିର ଆଜି ଦିନ 10 ଘଟିକା ସମୟରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ପ୍ରଭୁ ପ୍ରସାଦ ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଏଡିଏମ୍ ରେଭିନ୍ୟୁ ସୁଚାରୁ ବଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏମର୍ଜେନ୍ସି ଅଫିସର ସାଇକୃଷ୍ଣ ଜେନା, ଓଡ୍ରାଫ୍ ଟିମ୍ର ତିନି ଜଣ ଟ୍ରେନର ଅଭିମନ୍ୟୁ ସେଠୀ, ଯୋଗେନ୍ଦ୍ର ହେମ୍ବ୍ରମ ଓ ଗୋପାଳ ହେମ୍ବ୍ରମ ଯୋଗଦେଇ ବିପର୍ଯ୍ୟୟ ପରିଚାଳନାର ମୌଳିକ ଧାରଣା ଦେଇଥିଲେ। ଏହା 22 ତାରିଖଠାରୁ 12 ତାରିଖ ପର୍ଯ୍ୟନ୍ତ ଏହି ପ୍ରଶିକ୍ଷଣ ଶିବିର ଚାଲିବ ବୋଲି ଆୟୋଜକମାନେ କହିଛନ୍ତି। ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍।